ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଋତୁ ବିରତ ବା ମେନୋପଜ୍ ପାଇଁ ଯୋଗ ଅଭ୍ୟାସ କରିବା। ସାଧାରଣତଃ ମହିଳାମାନଙ୍କର, ଯେଉଁମାନଙ୍କର 45 ବର୍ଷରୁ 52 ବର୍ଷ ଭିତରେ ଏଇ ଜିନିଷଟି ଦେଖାଦେଇଥାଏ, ମାନେ ଋତୁବିରତ ମେନୋପଜ୍ ଅର୍ଥ ହେଉଛି ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ, ମାନେ 12 ମାସ ଠାରୁ ପର୍ଯ୍ୟନ୍ତ ଯେଉଁ ଆମର ଯେଉଁ ମନ୍ଥଲି ପିରିୟଡ଼ ହେଉଛି, ମାସିକ ଋତୁସ୍ରାବ ହେଉଛି, ତାହା ବନ୍ଦ ହୋଇଗଲେ ତାକୁ ଋତୁବିରତ କୁହନ୍ତି। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆଉ ଆସ ଆମେ ଯୋଗ ଅଭ୍ୟାସ କରିବା। ଆମେ ଆଜି ମହାମୁଦ୍ରା ଅଭ୍ୟାସ କରିବା। ଦି ଗୋଡ଼ ଆମେ ସିଧା କରିଦେବା। ତାପରେ କ'ଣ କରିବା ନା ଆମେ ଡାହାଣ ଗୋଡ଼ଟାକୁ ଭାଙ୍ଗିକିରି ଗୋଇଠି ଟିକେ ମୂଳାଧାର ଚକ୍ର ଉପରେ ରଖିବା। ମୂଳାଧାର ଚକ୍ର ହେଉଛି, ଆପଣଙ୍କୁ କହିଥିଲି ମୁଁ ଯେ ସେଟା ହେଉଛି ଆମର ଯେଉଁ ପରିସ୍ରା ଆଉ ମଳଦ୍ୱାର ମଝିରେ କିରି ଅଛି। ତେଣୁ ଗୋଇଠିକି ନେଇକି ସେଇଠି ରଖିବା, ଗୋଇଠି ଉପରେ ବସିବା ଆମେ, ହେଲା। ତାପରେ ହାତକୁ କ'ଣ କରିବା ନା ଆଣ୍ଠୁ ଉପରେ ରଖିବା। ତାପରେ କ'ଣ କରିବା ନା ଚେଷ୍ଟା କରିବା ଆମେ ପାଦର ଆଙ୍ଗୁଠିକି ଧରିବା ପାଇଁ ଯଦି ସମ୍ଭବ। ଯଦି ଆପଣ ନ ଧରି ପାରୁଛନ୍ତି, ତାହେଲେ ଆମେ ଗୋଟେ ଗାମୁଛା କିମ୍ବା ଗୋଟେ ଦଉଡ଼ିକି କ'ଣ ଧରିକି ଆପଣ ଧରିପାରନ୍ତି। ଏଇଠି ରହିବା, ହେଲା। ଏଇଠି ରହିଲା ପରେ ଆମେ ପ୍ରଥମେ ସାଧାରଣ ନିଶ୍ୱାସ ପ୍ରଶ୍ୱାସରେ ଅଭ୍ୟାସ କରିବା। ତାପରେ କ'ଣ କରିବା ନା ଟିକେ ଉପରକୁ ଅନାଇବା, ବେକକୁ ଢଳେଇକିରି ଆମେ ଖେଚେରୀ ମୁଦ୍ରା କରିବା। ଖେଚେରୀ ମୁଦ୍ରା ଆପଣ ଜାଣିଛନ୍ତି, ଜିଭଟାକୁ ଆମେ ଓଲଟାଇବା ତାଳୁରେ, ଟଙ୍ଗଟାକୁ ଫୋଲ୍ଡ କରିବା, ହେଲା। ତାପରେ ଆମେ ସମ୍ଭାବୀ ମୁଦ୍ରା କରିବା, ମାନେ ଦି ଆଖି ଡୋଳା ମଝିକି ଆସିବ, ହେଲା। ଏଇଟା ସମ୍ଭାବୀ ମୁଦ୍ରା। ତାପରେ ଯେତେବେଳେ ଆମେ ରିଲିଜ୍ କରିବା, ମାନେ ସବୁ ମୁଦ୍ରା ରିଲିଜ୍ କରିସାରିଲା ପରେ ପୁଣି ହାତକୁ ଆଣ୍ଠୁ ଉପରେ ଆଣି ରଖିବା। ବର୍ତ୍ତମାନ ଆମେ କ'ଣ କରିବା ନା ଭିତରକୁ ପବନ ନେଇକରି ଅଭ୍ୟାସ କରିବା। ସୋ ଭିତରକୁ ପବନ ନେବା, ନେଇକରି ଆମେ କ'ଣ କରିବା ନା ହାତ ଆଙ୍ଗୁଠି ଧରିବାକୁ ଚେଷ୍ଟା କରିବା, ବେକକୁ ପଛକୁ ଢଳେଇବା, ଖେଚେରୀ ମୁଦ୍ରା କରିବା, ଆଖି ଖୋଲା ରଖିଥିବା, ସମ୍ଭାବୀ ମୁଦ୍ରା କରିବା। ବର୍ତ୍ତମାନ ମନକୁ ଆମେ ବିଶୁଦ୍ଧି ଚକ୍ର ଆଉ ମୂଳାଧାର ଚକ୍ର ଭିତରେ ବୁଲେଇବା। ବିଶୁଦ୍ଧି ଚକ୍ର ହେଲା ଆମର ଯେଉଁ ଥ୍ରୋଟ୍। ତାପରେ ଆମେ ଏଇ ଯେଉଁଠି ରହିছে, ଗୋଇଠିରେ ବସିଛେ, ସେଇଠିକି ମନକୁ ନେବା, ଏଠି ନେବା ଗଳାକୁ। ତାପରେ ପୁଣି ତିନି ଥର ଏମିତି ନେଇ ସାରିଲା ପରେ ଆମେ ଛାଡ଼ିଦେବା, ରିଲିଜ୍ କରିବା। ତାପରେ ଆମେ କ'ଣ କରିବା ନା ସେଇ ସମାନ ଅଭ୍ୟାସକୁ ବାଁ ଗୋଡ଼ରେ ଅଭ୍ୟାସ କରିବା। ଗୋଡ଼ ସିଧା କରିଦେବା, ଡାହାଣ ଗୋଡ଼ ସିଧା କରିଦେବା। ବର୍ତ୍ତମାନ ବାମ ଗୋଡ଼କୁ ଆମେ ଫୋଲ୍ଡ କରିବା ବା ଭାଙ୍ଗିବା। ସେମିତି ଆମେ ଗୋଇଠି ଉପରେ ବସିବା, ଆଣ୍ଠୁ ଉପରେ ହାତ ରଖିବା, ଭିତରୁ ପବନ ନେଇକରି ପାଦର ଆଙ୍ଗୁଠି ଧରିବା ପାଇଁ ଚେଷ୍ଟା କରିବା। ସେମିତି ବେକକୁ ପଛକୁ ଢଳେଇବା, ଫୋଲ୍ଡ ଟଙ୍ଗ କରିବା ଆଉ ସମ୍ଭାବୀ ମୁଦ୍ରା କରିବା। ପୁଣି ମନକୁ ଆମେ କ'ଣ କରିବା ନା ବିଶୁଦ୍ଧି ଆଉ ମୂଳାଧାର ଚକ୍ର ଚିନ୍ତା କରିବା। ବିଶୁଦ୍ଧି ମାନେ ଆମର ଯେଉଁ ଥ୍ରୋଟ୍, ଏଇଠି ଗଳାରେ, ପୁଣି ଯେଉଁ ଗୋଇଠିଟି ବସିছে ସେଠିକି ନେବା ଆଣିବା କରୁଥିବା। ସେମିତି ତିନି ଥର ଖଣ୍ଡେ ଚିନ୍ତା କରିସାରିଲା ପରେ ଆମେ ପୁଣି ଛାଡ଼ିବା, ପଳେଇ ଆସିବା। ବର୍ତ୍ତମାନ ଆମେ କ'ଣ କରିବା ନା ମହାଭେଦ ମୁଦ୍ରା ଅଭ୍ୟାସ କରିବା। ଏଇଟା ହେଉଛି ମହାମୁଦ୍ରା ଆମେ ଅଭ୍ୟାସ କଲେ, ମହାଭେଦ ମୁଦ୍ରା ଆମେ ଅଭ୍ୟାସ କରିବା। ଆମେ ପୁଣି ଗୋଡ଼କୁ ସିଧା କରିଦେବା, ବାଁ ଗୋଡ଼କୁ, ପୁଣି ଡାହାଣ ଗୋଡ଼କୁ ଆମେ ଫୋଲ୍ଡ କରିକି ତାପରେ ବସିବା ଗୋଇଠିରେ। ଆଚ୍ଛା, ମହାଭେଦ ମୁଦ୍ରା। ମହାଭେଦ ମୁଦ୍ରାରେ କ'ଣ କରାଯିବ ନା ଆମେ ସେତେବେଳେ ମହାମୁଦ୍ରାରେ ଆମେ କ'ଣ କରୁଥିଲେ ନା ଭିତରୁ ପବନ ନେଉଥିଲେ, ଏବେ ଛାଡ଼ିବାକୁ ପଡ଼ିବ ଆମକୁ। ମାନେ ଛାଡ଼ିଲେ, ଛାଡ଼ିକି କ'ଣ କରିବା ନା ଆମେ ଜଳନ୍ଧର ବନ୍ଧ କରିବା, ଏ ଯେଉଁ ଥ୍ରୋଟ୍ ଲକ୍ କରିବା, ଜଳନ୍ଧର ବନ୍ଧ ତାଙ୍କୁ କହନ୍ତି, ଉଦ୍ୟାନ ବନ୍ଧ କରିବା, ହେଲା ତ। ତାପରେ ମୂଳ ବନ୍ଧ କରିବା। ଆମର ଯେଉଁ ଏନସ୍ ଆଉ ରେକ୍ଟମ୍ ଅଛି, ଯେଉଁ ପରିସ୍ରା ଆଉ ମଳଦ୍ୱାର ଅଛି, ତାକୁ ଟାଣିବା, ଟାଣିକି ତାକୁ ଧରିବା। ଧରିକି କ'ଣ କରିବା ନା ବିଶୁଦ୍ଧି, ମଣିପୁର, ମଣିପୁର ହେଉଛି ନାଭାଲ ସେଣ୍ଟର, ଆଉ ମୂଳାଧାର, ଏଇ ତିନିଟାରେ ମନଟାକୁ ବୁଲେଇବା। ପୁଣି କିଛି ସମୟ ସେଇ ସାରିଲା ପରେ ରିଲିଜ୍ କରିଦେବା, ଭିତରୁ ପବନ ନେବା, ଫେରି ପଳେଇ ଆସିବା। ସେଇ ସମାନ ଅଭ୍ୟାସକୁ କ'ଣ କରିବା, ଆମେ ବାଁ ଗୋଡ଼ ସହିତ ଅଭ୍ୟାସ କରିବା। ଗୋଡ଼ ସିଧା କରିଦେବା। ବର୍ତ୍ତମାନ ବାଁ ଗୋଡ଼କୁ ଫୋଲ୍ଡ କରିକି ବାଁ ଗୋଡ଼ରେ ବସିବା। ତେଣୁ ସେଇ ଯେଉଁ କୁମ୍ଭକ କେତେ ସମୟ ଆପଣ ଧରି ରଖିପାରୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଶକ୍ତି ଉପରେ ନିର୍ଭର କରୁଛନ୍ତି। ଆଉ ଗୋଟେ ମନେ ରଖିଥାନ୍ତୁ, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ରହିଛି ଆଉ ବ୍ଲଡ଼ ପ୍ରେସର ରହିଛି, ସେମାନେ ଏଇ ଅଭ୍ୟାସଟା କରିବେ ନାହିଁ। ତେଣୁ ଏଇ ଯେଉଁ ଅଭ୍ୟାସଟା ଆମେ କରୁଛେ, ଏଇଟା ଋତୁବିରତ ପାଇଁ କରୁଛେ, ଅନ୍ୟ ଡିଜିଜ୍ ପାଇଁ କରୁନାହିଁ, ହେଲା ତ। ପୁଣି ଆଉ ଥରେ ଆମେ ଛାଡ଼ିବା, ମାନେ ଫୁଲ୍ଲି ଆଉଟ୍, ଏକ୍ସେଲ୍। ତାପରେ ଏଠୁ ପାଦର ଆଙ୍ଗୁଠି ଧରିବା ଗଳାରେ, ମାନେ ଯେଉଁ ଚିନ୍ ଟଚ୍ କରିବା, ଗଳାକୁ ଲଗାଇବା, ଉଦ୍ୟାନ ବନ୍ଧ କରିବା, ମୂଳ ବନ୍ଧ କରିବା, ମନକୁ ବିଶୁଦ୍ଧି ଚକ୍ର, ଥ୍ରୋଟ୍ ସେଣ୍ଟର, ନାଭାଲ ସେଣ୍ଟର, ମଣିପୁର ଚକ୍ର, ମୂଳାଧାର, ବେସ୍ ଲକ୍, ବେସ୍ ସେଣ୍ଟର, ପୁଣି ମୂଳାଧାର, ମଣିପୁର ଆଉ ବିଶୁଦ୍ଧି। ଏମିତି କରି 2-3 ଥର ବୁଲେଇବା, ତାପରେ ରିଲିଜ୍ କରିବା, ପଳେଇ ଆସିବା ଭିତରକୁ। ଏଇଟା ଗୋଟିଏ ଚକ୍ର ହେଲା। ଆପଣ ଏଇଭଳିଆ 2-3 ଚକ୍ର କରିବେ। ତାପରେ ଆମେ ଦୁଇ ଗୋଡ଼କୁ ସିଧା ରଖିଦେବା। ଆମର ଆଉ ଗୋଟିଏ ବହୁତ ଇଫେକ୍ଟିଭ ପ୍ରାକ୍ଟିସ୍, ଯେଉଁଟାକି ଆପଣ ନିଶ୍ଚିତ ଭାବରେ କରିବା ଦରକାର ଏଇସବୁ ପ୍ରୋବ୍ଲେମ୍ ପାଇଁ, ଯେଉଁ ଋତୁବିରତ ପାଇଁ। ଆମେ ପଦ୍ମାସନରେ ବସିଯିବା। ଡାହାଣ ଗୋଡ଼କୁ ପ୍ରଥମେ ଫୋଲ୍ଡ କରିବା, ତାପରେ ବାମ ଗୋଡ଼କୁ ଫୋଲ୍ଡ କରିବା। ଭଲ ତ? ୟାକୁ କ୍ରିୟା ଯୋଗରେ ତାଡ଼ନ କ୍ରିୟା କୁହନ୍ତି। ମାନେ କେମିତି ତାକୁ ଇଏ କରାହେଉଛି ଦେଖନ୍ତୁ। ମାନେ ଧରିକିରି ଆପଣ କ'ଣ କରିବେ ନା, ଛାଡ଼ିବେ ପୁରା ବାହାରକୁ ପବନ, ଜଳନ୍ଧର ବନ୍ଦ କରିବେ, ରଖିଲେ ଏଠି, ତାପରେ ଆପଣ ଉଠେଇକିରି ମାନେ ଯେଉଁ ଆମର ଯେଉଁ ବେସ୍ ଅଛି, ଯେଉଁ ମୂଳାଧାର ଚକ୍ର ଅଛି, ତାକୁ ବାରମ୍ବାର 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 ଆପଣ ତଳେ ପିଟିବେ। ଏମିତି 10 ଥର ଖଣ୍ଡେ ବା 11 ଥର ଖଣ୍ଡେ ମିନିମମ୍, ପୁରା ଯେମିତି ମାଡ଼ ହେଉଥିବ। ସେଥିପାଇଁ ତାକୁ ତାଡ଼ନ କ୍ରିୟା କହନ୍ତି ଏଟାକୁ। ତାହେଲେ କ'ଣ ହେବ ନା, ଆମର ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ମୂଳାଧାର ଚକ୍ରଟା ଯେଉଁ ଜାଗ୍ରତ ନ ହେବାରୁ ଏସବୁ ସମସ୍ୟା ଦେଖାଇଛି, ତେଣୁ ତାକୁ ଜାଗ୍ରତ କରାଯାଉଛି। ଆମେ ପୁଣି ଟିକେ ଆପଣ ସରିଲା ପରେ 10-11 ଥର ସରିଲା ପରେ ତାପରେ ସେଠୁ ଆମେ ପାଦ ଚେଞ୍ଜ କରିଦେବା। ଆଉ ଥରେ ବାଁ ଗୋଡ଼କୁ ବର୍ତ୍ତମାନ ଆମେ ଫୋଲ୍ଡ କରିବା ପଦ୍ମାସନରେ ପ୍ରଥମେ, ତାପରେ ଡାହାଣ ଗୋଡ଼କୁ ତ ରଖିବା ଏଠି, ପୁରା ବାହାରକୁ ଛାଡ଼ିବା ପବନ, ଜଳନ୍ଧର ବନ୍ଦ କଲେ, ତାପରେ ପୁଣି ଏମିତି 11 ଥର। ସରିଲା ପରେ ସୁଖାସନରେ ଆରାମରେ ବସିଯିବେ। ଯେଉଁମାନେ ପଦ୍ମାସନରେ ଅଭ୍ୟାସ କରିନପାରିବେ, ତାହେଲେ ସେମାନେ କ'ଣ କରିବେ ନା, ଗୋଡ଼ ସିଧା ରଖିଦେବେ। ହେଲା, ଗୋଡ଼ ସିଧା ରଖିକିରି ଆପଣ ସମସ୍ତେ ବସିପାରିବେ ଗୋଡ଼ ସିଧା କରିକିରି। ବର୍ତ୍ତମାନ କ'ଣ କରିବା ନା, ଦି ହାତ ଏ ଯେଉଁ ସାଇଡ଼୍ରେ ରଖିବା। ହେଲା, ଆମର ଯେଉଁ ନିତମ୍ବ ଅଛି ବା ଜଙ୍ଘ ଅଛି, ତା ସାଇଡ଼୍ରେ ରଖିବା। ସେମିତି ଆପଣ ବାହାରକୁ ପୁରା ପବନଟାକୁ ଛାଡ଼ିବେ, ଧରି ରଖିବେ, ଚିନ୍ ଲକ୍ କଲେ, ଯେଉଁ ଜଳନ୍ଧର ବନ୍ଧ କଲେ, ସେମିତି 11 ଥର ଉଠେଇକିରି ହେଲା। ତେଣୁ ଏଟାକୁ ତାଡ଼ନ କ୍ରିୟା କହନ୍ତି। ଆମର ଏହିସବୁ କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣ ସହ ଦେଖାହେବ। ରହୁଛୁ, ନମସ୍କାର।